Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 143। ଆମ ସମସ୍ତଙ୍କ ପାଖରେ ସବୁଦିନ 24 ଘଣ୍ଟା ରହିଥାଏ। ସେଥିରେ କିଛି ଲୋକ ଭଲ କାମ କରନ୍ତି ତ କିଛି ଲୋକ ଭଲ କାମ କରନ୍ତି ନାହିଁ। କାରଣ ଭଲ କାମ କରୁଥିବା ଲୋକ 24 ଘଣ୍ଟା ସାରା କେବଳ ଗୋଟିଏ କଥା ଭାବୁଥାନ୍ତି କି ସେ ନିଜ କାମକୁ କେମିତି ଭଲ କରିବେ, ଏବଂ ଭଲ ନ କରିବା ଲୋକ ନିଜର ପୁରା ସମୟକୁ ଅଭିଯୋଗ କରିବା ନଷ୍ଟ କରିଦିଅନ୍ତି। ହଁ, ଆମ ସମସ୍ତଙ୍କ ପାଖରେ 24 ଘଣ୍ଟା ରହିଥାଏ। ସେଥିରେ କିଛି ଲୋକ ଭଲ କାମ କରନ୍ତି ତ କିଛି ଲୋକ ଭଲ କାମ କରନ୍ତି ନାହିଁ। କାରଣ ଭଲ କାମ କରୁଥିବା ଲୋକ 24 ଘଣ୍ଟା ସାରା କେବଳ ଗୋଟିଏ କଥା ଭାବୁଥାନ୍ତି କି ସେ ନିଜ କାମକୁ କେମିତି ଭଲ କରିବେ, କିନ୍ତୁ ଭଲ ନ କରିବା ଲୋକ ନିଜର ପୁରା ସମୟକୁ ଅଭିଯୋଗ କରିବା ନଷ୍ଟ କରିଦିଅନ୍ତି। ମାନୁଛି ହୁଏତ ଆପଣଙ୍କ ଜୀବନର କିଛି ସମୟ ଖୁସିରେ କଟିନାହିଁ, ହେଲେ ବାସ୍ ଗୋଟିଏ କଥା ନିଜକୁ ସବୁବେଳେ କୁହନ୍ତୁ କି ମୁଁ ଆଜିଠୁ ସବୁ ଦୁଃଖକୁ ଭୁଲି ବାସ୍ ଖୁସି ରହିବି ଏବଂ ସବୁ ଅସୁବିଧାକୁ ଭୁଲି ବାସ୍ ଜୀବନ ଯିବାକୁ ଚେଷ୍ଟା କରିବି। ହଁ, ମାନୁଛି ହୁଏତ ଆପଣଙ୍କ ଜୀବନ କିଛି ସମୟ ଖୁସିରେ କଟିନାହିଁ, ହେଲେ ବାସ୍ ଗୋଟିଏ କଥା ସବୁବେଳେ କୁହନ୍ତୁ କି ମୁଁ ଆଜିଠୁ ସବୁ ଦୁଃଖକୁ ଭୁଲି ବାସ୍ ଖୁସି ରହିବି ଏବଂ ସବୁ ଅସୁବିଧାକୁ ଭୁଲି ବାସ୍ ଜୀବନ ଯିବାକୁ ଚେଷ୍ଟା କରିବି। ନ ଚାହୁଁଥିବା ସତ୍ତ୍ୱେ ବି ମଣିଷ ହସିବା ଶିଖି ନେଇଥାଏ, କାରଣ ନିଜର ଦୁଃଖକୁ ଜଣାଇ ଅନ୍ୟକୁ ଦୁଃଖୀ କରିବା ଅପେକ୍ଷା ହସି ନିଜର ଦୁଃଖ ଲୁଚେଇ ଦେବା 100 ଗୁଣର ଭଲ ଅଟେ। ହଁ, ନ ଚାହୁଁଥିବା ସତ୍ତ୍ୱେ ବି ମଣିଷ ହସିବା ଶିଖି ନେଇଥାଏ, କାରଣ ନିଜର ଦୁଃଖକୁ ଜଣାଇ ଅନ୍ୟକୁ ଦୁଃଖୀ କରିବା ଅପେକ୍ଷା ନିଜେ ହସି ନିଜର ଦୁଃଖକୁ ଲୁଚେଇ ଦେବା 100 ଗୁଣର ଭଲ ଅଟେ। ଯିଏ ଆସିବାକୁ ଚାହେଁ ତା ପାଇଁ ବାଟର ଅଭାବ ନାହିଁ ଏବଂ ଯିଏ ଯିବାକୁ ଚାହେଁ ତା ପାଇଁ ବାହାନାର ଅଭାବ ନାହିଁ। ହଁ, ଯିଏ ଆସିବାକୁ ଚାହେଁ ତା ପାଇଁ ବାଟର ଅଭାବ ନାହିଁ ଏବଂ ଯିଏ ଯିବାକୁ ଚାହେଁ ତା ପାଇଁ ବାହାନାର ଅଭାବ ନାହିଁ। କିଛି ଲୋକ ଅନ୍ୟର କଥା ଶୁଣି କଷ୍ଟ ପାଆନ୍ତି ତ କିଛି ଅନ୍ୟର କାର୍ଯ୍ୟ ଦ୍ୱାରା ତ ଆଉ କିଛି ଅନ୍ୟ ନୀରବ ରହିବା ଦ୍ୱାରା କଷ୍ଟ ପାଇଥାନ୍ତି। କିନ୍ତୁ ପ୍ରକୃତ କଷ୍ଟ ସେତେବେଳେ ହୋଇଥାଏ ଯେତେବେଳେ ଆମେ ଅନ୍ୟକୁ ବହୁତ ଭ୍ୟାଲୁ ଦେଇଥାଉ, କିନ୍ତୁ ତା ପ୍ରତିବଦଳରେ ସେ ଆମକୁ ଇଗ୍ନୋର କରିଥାନ୍ତି। ହଁ, କିଛି ଲୋକ ଅନ୍ୟର କଥା ଶୁଣି କଷ୍ଟ ପାଆନ୍ତି ତ କିଛି ଅନ୍ୟର କାର୍ଯ୍ୟ ଦ୍ୱାରା ତ ଆଉ କିଛି ଅନ୍ୟର ନୀରବ ରହିବା ଦ୍ୱାରା କଷ୍ଟ ପାଇଥାନ୍ତି। କିନ୍ତୁ ପ୍ରକୃତ କଷ୍ଟ ସେତେବେଳେ ତ ହୋଇଥାଏ ଯେତେବେଳେ ଆମେ ଅନ୍ୟକୁ ବହୁତ ଭ୍ୟାଲୁ ଦେଇଥାଉ, କିନ୍ତୁ ତା ପ୍ରତିବଦଳରେ ସେ ଆମକୁ ଇଗ୍ନୋର କରିଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ସିଧା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.